ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ତ ୱେଲକମ୍ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ତ ଆଜ୍ ହଉଛେ ରବିବାର ଆଉ ଟାଇମ୍ ହେଲାନ 8 ହେଲାନ ବୋଧେ। ତ ଆଜ୍ ମୋର୍ ହଜବେଣ୍ଡର ଅଫିସ୍ ଯିବାର ନାଇଁ ଥାଏ ବେଲେ ଆମେ ଆଜ୍ ଟିକେ ଲେଟ୍ରେ ଉଠ୍ସୁଁ। ବାକି ସବୁଦିନେ ତ ସେ 8:30ରେ ଅଫିସ୍ ଯାଏସନ୍, ବେଲେ ମୁଇଁ 5:30 6 ବଜେ ଉଠି ଯାଏସି, କାହିଁକି ସେ ଟିଫିନ୍ ନେଇକରି ଯାଏସନ୍ ବେଲେ ନାସ୍ତା ବନାବାର୍ ଥିସି, ଫିର୍ ଖାନା ବନାବାର୍ ଥିସି, ବେଲେ ମୁଇଁ ଜଲ୍ଦି ଉଠି ଯାଏସି। ବେଲେ ଆଜ୍ ରବିବାର ଏ, ହେଥିର ଲାଗି ଆମେ ଟିକେ ଲେଟ୍ରେ ଉଠ୍ସୁଁ। ତ ଆଜ୍ ବି ମୁଇଁ ଟିକେ ଲେଟ୍ରେ ଉଠିଛେଁ, 7 ବଜେ ଉଠିଛେଁ ଦିନ। ଆଉ ଇହାଦେ ଆଜ୍ ମୁଇଁ ବନାମି ଇଡଲି ଆଉ ସାମ୍ଭର। ମୋର୍ ହଜବେଣ୍ଡକେ ବହୁତ ପସନ୍ଦ ଇଡଲି ଆଉ ସାମ୍ଭର। ତ ମୁଇଁ କେନ୍ତା ବନାସି ଇଡଲି ଆଉ ସାମ୍ଭର, ଆଜ୍ ଆପଣମାନଙ୍କୁ ଦେଖାମି ଇଡଲି ଆଉ ସାମ୍ଭର। ତ ମୋର୍ ଭିଡ଼ିଓରେ କିଏ ଯଦି ବି ନୂଆ ଅଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍। ତ ଚାଲୁନ୍ ଦେଖମା, ମୁଇଁ ଆଜ୍ ବନାମି ଇଡଲି ସାମ୍ଭର। ମୁଇଁ କେନ୍ତା ବନାସି ସାମ୍ଭର ଯେ ଆପଣମାନଙ୍କୁ ଦେଖାମି, ମୋର୍ ସାଙ୍ଗେ ଭିଡ଼ିଓରେ ଥାଉନ୍। ଦେଖୁନ୍, ଏଇଟା ମୁଇଁ ଇହାଦେ ବନାମି ସାମ୍ଭର। ତ ରାହେଡ଼ ଦାଏଲ୍କେ ଇହାଦେ ବସେଇଦେମି, ମୁଇଁ ଗୋଟେ ସିଟି ଦେଇଦେମି, ତାରପରେ ବନାମା ସାମ୍ଭର। ରାହେଡ଼ ଦାଏଲ୍ ଥି ସାମ୍ଭର ବନସି ମୁଇଁ ବି ନାଇଁ ଜାନିଥାଇ, ୟୁଟ୍ୟୁବ୍ ଥି ଦେଖିଲି। ଆଉ ସାମ୍ଭର କେନ୍ତା କରି ବନାସନ୍, କାଣା ବନାସନ୍ ବୋଲି ମୁଇଁ ବି ଭାବୁଥିଲି, ମୁଇଁ ବି ନାଇଁ ଜାନିଥାଇ। ମୁଇଁ ୟୁଟ୍ୟୁବ୍ରୁ ଦେଖିଲି ସାମ୍ଭର ଏନ୍ତା ବନାସନ୍ ବୋଲିକରି, ରାହେଡ଼ ଦାଏଲ୍ ଥି ବନସି। ତ ମୁଇଁ ରାତି ଆଉ ୟୁଟ୍ୟୁବ୍ରେ ମୁଇଁ ଦେଖିଥିଲି ଯେ ରାତି ବୁତରେଇ ଦେସନ୍ ଆଉ ସକାଲେ ଗ୍ରାଇଣ୍ଡିଙ୍ଗ କରିକରି ସବୁକେ ମିକ୍ସ କରିକରି ବସେଇ ଦେଇକରି ବି କଲେ ହେନ୍ତା ବି ହେଇଯାଏସି। ଆଉ ତାର୍ ବାଦ ପରଜି ଦେସନ୍ ସେଟାକେ ଶୁଖା ମିର୍ଚା, ସୁର୍ଷୋ ଯିଏ ଜାଣା ଦେବାର୍ କଥା। ତ ମୁଇଁ ଗୋଟେ ସିଟି ଦେଇଦେସି ଆଉ ତାର୍ ବାଦ ଉତରେଇ କରି ସବୁ ତୁନ୍ ଶାଗ୍କେ ଦେଇକରି ହେନ୍ତା ବନାସି। ତ ଦେଖୁନ୍, ଏଇଟା ମୁଇଁ ଇହାଦେ ଦାଏଲ୍କେ ଧୁଇଦେଲି, ଦାଏଲ୍ ଧୁଇକରି ଗୋଟେ ସିଟି ଦେଇଦେମି ଆଉ ତାର୍ ବାଦ ବନାମି ସାମ୍ଭର। ଯିଏ ଯେନ୍ତା ବନାସନ୍, ମୁଇଁ ତ ଏନ୍ତା ବନାସି, ମତେ ଏନ୍ତା ଇଜି ଲାଗ୍ସି, ସହଜ ଲାଗ୍ସି, ତ ମୁଇଁ ଏନ୍ତା ବନାସି। ଆଉ ନିଜର୍ ହିସାବେ ଯିଏ ଯେନ୍ତା ବନେଇ ପାର୍ଲା, ଆଉ ବି ବହୁତ୍ ଜିନିଷ୍ ସେଥି ଆଡ଼୍ କରିପାରସନ୍। ଏଥି ମୁଇଁ ହଲ୍ଦି ଦେଇ ଦଉଛେଁ, ଦେଖୁନ୍, ହଲ୍ଦି ଟିକେ ଆଉ ନୁନ୍ ଟିକେ ବି ଦେଇଦେସି। ନୁନ୍ ଆଉ ହଲ୍ଦି ଦେଇକରି ସିଝେଇ ଦେଲେ ଟିକେ ଭଲ୍ ହେସି। ଆଉ ଯିଏ ଯେନ୍ତା ବନେଇ ପାର୍ଲା ନିଜର୍ ହିସାବେ ଏଟା। ନୁନ୍ ଆଉ ହଲ୍ଦି ଦେଇକରି ମୁଇଁ ବସେଇଦେମି ଇହାଦେ ଏଇଟା। ଆଉ ତାର୍ ବାଦ ଜାଣା ଜାଣା ହେତି ଦେବାର୍ କଥା ମୁଇଁ କାଟ୍ମି। ଦେଖୁନ୍, ଗୋଟେ ସିଟି ଦେଇକରି ଇହାଦେ ମୁଇଁ ବସେଇଦେମି। ଆଜକାଲ ତ କିଏ କେନ୍ ଜିନିଷ୍ ନେଇ ଜାନେ ବୋଲିକରି ନା ନେଇ ସେ ୟୁଟ୍ୟୁବ୍ ଖୋଲିଲେ, ସର୍ଚ୍ଚ ମାରଲେ ସବୁ ଜିନିଷ୍ ଆସିଯାଉଛେ, ଦେଖିକରି ସବେ ଶିଖି ପାରବେ, ହେନ୍ତା ନେଇ ସେ। ଆଉ ନିଜର୍ ହିସାବେ ବନାବେ। ହେତି ହେଟା ପକଉଛନ୍, ସେଟା ପକଉଛନ୍, ଆମେ ବି ହେନ୍ତା କର୍ମୁ ବେଲେ ହେନ୍ତା କିଛି ନେଇ ହୁଏ। ଯିଏ ଯାହାର ମନ ଯେନ୍ତା ଲାଗ୍ବା ସେ ସେନ୍ତା ବନାବା। କି ଦାଏଲ୍କେ ରାତିନୁ ସିଝେଇ ଦେଇକରି ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରି କରି ବି ବନାବା, କି ଗୁଟେ ସିଟି ଦେଇକରି ବନାବା। ଆଉ ହେ ଦାଏଲ୍ ଥିରେ ହିଁ ସବୁ କାଟିକରି ଦୁଇ ତିନିଟା ସିଟି ଦେଇଦେଲେ ବି ଦାଏଲ୍ ବି ଟିକେ ଦାଏଲ୍ ଭଲିଆ ଥିବା, ଭାତ ସାଙ୍ଗେ ଖାଇବାର୍ ଲାଗି ସେଟା ବି ଭଲ୍ ଲାଗ୍ବା। ଦେଖୁନ୍, ଇହାଦେ ମୁଇଁ ମୁନଗା କାଟିଦେଲି, ମାଖନ୍ କାଟିଦେଲି, ଗାଜର କାଟିଦେଲି, ବାଇଗଣ କାଟିଦେଲି, ଆଉ ପତାଲି, ମିର୍ଚା ସବୁ ହେତି ମୁଇଁ ଦେମି ଧୁଇ କରି। ଆପଣମାନେ ଚାହିଁଲେ ଆଉ ବି କିଛି ହେତି ଆଡ଼୍ କରିପାରବେ, ସିମଲା ମିର୍ଚ ବି ଦେସନ୍ ଆଉ ପିଆଜ ବି ଦେସନ୍। ମୁଇଁ ପିଆଜ ନାଇଁ ଖାଏଁ ବେଲେ ହେଥିର ଲାଗି ମୁଇଁ ପିଆଜ ନି ଦେଇ, ନାଇଁ ତ ପିଆଜ ବି କାଟିକରି ଯେନ୍ତା ଆମେ ତୁନ୍ ଥି ପକାସୁଁ ହେନ୍ତା କାଟିକରି ଦେସନ୍। ମୁଇଁ ଲେସୁନ୍ ନାଇଁ ଖାଏଁ ତ ହେଥିର ଲାଗି ମୁଇଁ ନାଇଁ ଦିଏଁ ସାମ୍ଭର ଥି। ମୁଇଁ ମିର୍ଚା ଆଉ ପତାଲି, ବାଇଗଣ, ମାଖନ୍ ଜାଗାଥି ଲଉ ଦେଇପାରବେ ଆପଣମାନେ, ଲଉ ଦେଲେ ବି ଭଲ୍ ଲାଗ୍ସି। ମାଖନ୍ ନି ହେଲେ ମୁଇଁ ଲଉ ଦେଇଦେସି। ଲଉ, ପତାଲି, ସିମଲା ମିର୍ଚ, ପିଆଜ ଆଉ ମୁନଗା। ଆଉ ଦିନେ ଦିନେ ମୁନଗା ନି ହେଲେ ବି ହେନ୍ତା ବନେଇ ଦେସି। ଇ ସବୁ ଜିନିଷ୍ ଦେବାରଟା ଆଏନ ବୋଲିକିରି ହେନ୍ତା ମାନେ ନିସେ। ଯିଏ ଯେତ୍କି ଆନି ପାର୍ଲା, ଯେତ୍କି ଦେଇ ପାର୍ଲା, ନିଜର୍ ହିସାବେ। ଇ ସବୁ ଜିନିଷ୍ ପକଉଛନ୍ ନା ଆମେ ପକାମୁ ବେଲେ ହେନ୍ତା ନି। ମୁଇଁ ତ ମୋର୍ ହିସାବେ ଏଇଟା କରିଛେଁ, ହେମାନେ ତ ଅଲଗା ବତେଇଥିଲେ, ଲେକିନ୍ ମତେ ଯେନ୍ଟା ଇଜି ଲାଗ୍ଲା, ସହଜ ଲାଗ୍ଲା, ମୁଇଁ ହେନ୍ତା ବନାସି।
ଆଉ କାହାରିଟା ଦେଖିକରି ଫଲୋ କରବାର୍ ନାଇଁ ସେ, ଯେନ୍ତା ଇ ଲୋକକେ ଇଜି ଲାଗ୍ବା ହେନ୍ତା ବନାବାରଟା ଏ। ଇ ଲୋକର୍ ମନେ ଏ, ଯେନ୍ତା ଜାନଲେ ଆପଣମାନେ ହେନ୍ତା ବନାଲେ। ମୁଇଁ ବି ହେନ୍ତା କର୍ସି, ଦେଖ୍ସି, ବାକି ପୁରା ସେମାନେ ଯେନ୍ତା କରୁଛନ୍ ହେନ୍ତା କରବାର୍ ଲାଗି ମୁଇଁ ନି ଚାହେଁ। ମୁଇଁ ମୋର୍ ହିସାବେ ସେଟାକେ ବନେଇକରି ସର୍ଟକଟ୍ କରି ବନେଇ ଦେସି। ତ ମୁଇଁ କାଟିଦେଲି ଏଇଟା ଦେଖୁନ୍ ସବୁକେ, ଆଉ ଗୋଟେ ସିଟି ହେଇଗଲା। ଆଉ ମୁଇଁ ପାଏନ୍ ବସେଇଦେଲି ଦେଖୁନ୍। ହେଟା ମୁଇଁ ତେତେଲ୍କେ ହେତି ବୁତରେଇ ଦେମି ହେ ପାଏନ୍ ଦେଇକରି, ବେଲେ ଟିକେ 5-10 ମିନିଟ୍ ପରେ ହେଟା ବୁତରି ଯିବା। ବୁତରି ଗଲା ପରେ ଠିକ୍ ହେସି। ତାର୍ ବିହନ୍ ଆଉ ବୀଜା ସବୁ ଅଲଗେଇ ଦେବେ। ବୁତରି ଗଲା ପରେ ଏନ୍ତା ଚିଟକି ଦେବେ ତେତେଲ୍କେ, ଆଉ ପାଏନ୍କେ ଛାନି ଦେବେ ଆଉ ବିହନ୍କେ ଫିକି ଦେବେ। ପାଏନ୍ ଛାନି କରି ସାମ୍ବର ହେଲା ହେଲା ବେଲେ ହେଟାକେ ରୁକିଦେଲେ ଭଲ୍ ଲାଗ୍ସି। ସାମ୍ବର ବେଶୀ ଖଟା ହେଲେ ଭଲ୍ ଲାଗ୍ସି ବୋଲସନ୍, ହେଲେ ମତେ ତ ଭଲ୍ ନାଇଁ ଲାଗେ। ମୁଇଁ ବେଶୀ ଖଟା କରି ନାଇଁ ରାନ୍ଧେ। ଦାଏଲ୍ ଭଲିଆ ବି ରାନ୍ଧସି ମୁଇଁ, ଯେନ୍ତାକି ଭାତେ ବି ଖାଇହେବା ଆଉ ଇଡ଼ଲିରେ ବି ଖାଇହେବା। ହେଥିର୍ ଲାଗି ମୁଇଁ ବେଶୀ ଖଟା ନାଇଁ କରେ। ତେତେଲ୍ ଟିକେ ବୁତରେଇ କରି ଦେଇଦେସି। ମୁଇଁ ଇଟା ତେତେଲ୍କେ ବୁତରେଇ କରି ଗରମ ପାଏନ୍ ଥି ପାଏନ୍କେ ରୁକୁଛେ, ନାଇଁ ତ ମୁଇଁ ଆଘ ରାନ୍ଧେ ଯେ ଦାଏଲ୍ ଦେଇଦିଏଁ। ଦାଏଲ୍କେ ମୁଇଁ ଆଘ ଏନ୍ତା ଗୁଟେ ସିଟି ବି ନାଇଁ ଦଉଥେଁ। ଦାଏଲ୍ ଦେଇଦିଏଁ ଆଉ ଜାଣା ସବୁ ତୁନ୍ ଶାଗ୍ କାଟିକରି ହେତି ସବୁ ଦେଇ ଦେଇକରି ତେତେଲ୍ ପକେଇ ଦିଏଁ ଡାଇରେକ୍ଟ, ମସଲା ଦେଇକରି ନୁନ୍ ହଳଦୀ ଦେଇକରି ଦୁଇ ତିନିଟା ସିଟି କରିଦିଏଁ, ହେଇଗଲା। ହେନ୍ତା ରାନ୍ଧେ ମୁଇଁ। ଇହାଦେ ଇଟା ମୁଇଁ ଏନ୍ତା ରାନ୍ଧୁଛେଁ ଆଉ ତେତେଲ୍କେ ବି ଗରମ ପାଏନ୍ ଥି ବୁତରେଇ କରି ତାର୍ ପାଏନ୍କେ ରୁକୁଛେଁ। ଆଉ ଗୁର୍ଦୁ ବେଲୁ ଦେଇଦିଏଁ ତେତେଲ୍କେ ପୁରା ପହଲାନୁ, ବେଲେ ବେଶୀ ଖଟା ନାଇଁ ଲାଗେ ହେଟା। ଆଉ ତାର୍ ଯେନ୍ ସେ କାଣା କହେସନ୍, ଖଟା ନାଇଁ ଲାଗେ ହେତେ ହେନ୍ତା ଦେଲେ। ହେଥିର୍ ଲାଗି ମୁଇଁ ପାଏନ୍ ଥି ବୁତରେଇ କରି ପାଏନ୍କେ ରୁକି ଦେସି। ଦେଖୁନ୍, ଇହାଦେ ମୁଇଁ ଏଇଟା ସବୁ ଦେଇଦେମି। ହେତି ପତାଲି ଦେଇଦେମି, ମୁନଗା ଦେଇଦେମି, ମାଖନ୍ ଦେଇଦେମି, ବାଇଗନ୍ ଦେଇଦେମି, କଞ୍ଚା ମିର୍ଚା ବି ମୁଇଁ କାଟିଥିଲି ଦେଖୁନ୍, ଦେଇଦେମି କଞ୍ଚା ମିର୍ଚା ବି। ସବୁ ହେତି ଦେଇକରି ଇହାଦେ ମୁଇଁ ମସଲା ମାନେ ହେତି ଦେଇଦେମି। ମସଲା ଦେଇକରି ବସେଇଦେମି ଆଉ ଗୋଟେ ଦୁଇଟା ସିଟି ଥି ହେଇଯାଏସି। ତୁନ୍ ଶାଗ୍ ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଗୋଟେ ଦୁଇଟା ସିଟି ଥି ହେଇଯାଏସି। ଆମେ କାଣା ଯେନ୍ତା ଜାନ୍ମା ହେନ୍ତା ବନାମା। ଆମେ ଆଉ କାଣା ସେ ସାଉଥ୍ ଇଣ୍ଡିଆନ୍ ମାନଙ୍କର୍ ବାଗି ଥୋଡ଼େ ନା ବନେଇ ଜାନ୍ମା କେଁ? ଆମ୍କେ ଯେନ୍ତା ଇଜି ଲାଗ୍ବା, ଆମେ ଯେନ୍ତା ୟୁଟ୍ୟୁବ୍ରେ ଦେଖ୍ମା ହେନ୍ତା ବନାମା, ଯେନ୍ତା ଖାଏବାର୍ ଲାଗି ଆମ୍କେ ଭଲ୍ ଲାଗ୍ବା। କାଁଜେ ଆମେ ବେଶୀ ଖଟା କର୍ମା ଯେ ଖାଇ ନି ପାର୍ମା? ଦେଖୁନ୍, ଏଇଟା ମୁଇଁ ଇହାଦେ ମିର୍ଚା ଗୁଣ୍ଡ ଟିକେ, ତାର୍ପରେ ସେ କଲର୍ ଗୁଣ୍ଡ ଟିକେ, ଲାଲ୍ ଲାଲ୍ ଦିଖ୍ସି ନା ସାମ୍ବର ତ ଭଲ୍ ଲାଗ୍ସି। ଏଇଟା ଗରମ ମସଲା ଟିକେ, ତାର୍ପରେ ଆଉ କାଣା, ହଁ, ହେନ୍ତା ସାମ୍ବର ମସଲା ବି ହେତି ଦେଇକରି ବସେଇଦେବେ। ତ ସାମ୍ବର ମସଲା ଦେଲେ ହିଁ ସାମ୍ବରର ତାର୍ ମତଲବ ସ୍ମେଲ୍ ଆଏସି, ଖୁସବୁ ଆଏସି, ତ ଭଲ୍ ଲାଗ୍ସି। ସାମ୍ବର ମସଲା ଦେବେ ଆପଣମାନେ, ଡାଲବେ, ମିଲ୍ସି ପ୍ୟାକେଟ୍ରେ, ମୁଇଁ ବି ଆନିଥିଲି। ଆଉ ମୁଇଁ ପହଲା ପହଲା ବନଉଥିଲି ବେଲେ ସାମ୍ବର ମସଲା ନି ଆନିଥାଇ, ମୁଇଁ ହେନ୍ତା ହିଁ ବନେଇ ଦଉଥିଲି। ପଛେ ତାର୍ ପରେ ସାମ୍ବର ମସଲା ନି ଦେବାର୍ ଯେ ଆମେ ସାମ୍ବରର ଖୁସବୁ ନି ଆଇବାର୍ ବୋଲି ହେନ୍ତା ଭାବଲୁ, ଆଉ ଆମେ ପଛେ ଏଇଟା ସାମ୍ବର ମସଲା ଆନଲୁ। ହେଦିନ ମୁଇଁ ସାମ୍ବର ମସଲା ଦେସି ଯେ ଅଲଗା ଟେଷ୍ଟ ହେସି। ସାମ୍ବର ମସଲା ଦେଲେ ସାମ୍ବରର ଟେଷ୍ଟ ହିଁ ଚେଞ୍ଜ ହେଇଯାଏସି। ଦେଖୁନ୍ ଆଦି କେନ୍ତା ଦିଶୁଛେ। ମୁଇଁ ବସେଇଦେଲି ଇହାଦେ ଏଇଟା, ଆଉ ଚଉଲ୍କେ ବାଟିଦେମି। ମୁଇଁ ଇହାଦେ ମିକ୍ସି ଥି ବାଟିଦେଲି। ଦେଖୁନ୍, ମିକ୍ସି ଥି ବାଟିକରି ଅଲଗେଇ ଦେମି। ଆଉ ହେଟା ମୁଇଁ ସକାଲେ ବି ଏଥର ବାଟିଛେଁ ଚଉଲ୍କେ, ନାଇଁ ତ ମୁଇଁ ରାତିନୁ ବାଟିକରି ଥୁଇ ଦେସି। ଆପଣମାନେ ଚାହିଁବେ ତ ଚଉଲ୍କେ ଅଲଗା ଆଉ ବିରିକେ ଅଲଗା ବୁତରେଇକରି ରଖ୍ବେ, ତ ଗାଢ଼ା ଗାଢ଼ା କରି ବାଟ୍ବେ। ମୁଇଁ ବିଲକୁଲ ପାଏନ୍ ନାଇଁ ଦିଏଁ ହେତି, ମୁଇଁ ହେନ୍ତା ହିଁ ବାଟ୍ସି। ପାଏନ୍ ଦେଲେ ଉଲ୍ଟା ଇଡ଼ଲି ପୁରା ଟାଇଟ୍ ହେଇଯାଏସି, ସଫ୍ଟ ନାଇଁ ଲାଗେ। ବିନା ପାଏନ୍ ଦେଇକରି କରବେ ପଛେ ସେ ଇଡ଼ଲି ସଫ୍ଟ ଲାଗ୍ସି। ତ ମୁଇଁ ପାଏନ୍ ନେଇ ହେତି ଆଡ଼୍ କରେ। ଆଉ ଯେନ୍ ମାନେ ପହଲା କରି ବନାବେ, ସେମାନେ ରାତିରୁ ବାଟିକିରି ଥୁଇ ଦେଇଥିବେ ଯେ ମସ୍ତ ଫୁଲିଥିସି, ତ ବଢ଼ିଆ ହେସି ଇଡ଼ଲି। ଦେଖୁନ୍, ଇହାଦେ ସାମ୍ବର ବି ହେଇଗଲା ମୋର୍। ତ ମୁଇଁ ଏଟାକେ କଢ଼େଇ ବସେଇଦେଲି। ଇହାଦେ ମୁଇଁ ଏଟାକେ ପରଛି ଦେମି। ଦେଖୁନ୍, ସେ ତେତେଲ୍କେ ପାଏନ୍କେ ମୁଇଁ ବୁତରେଇ ଦେଇଛେଁ ଆଉ ମିର୍ଚା ବାହାର କରୁଛେଁ। ମିର୍ଚା ଏନ୍ତା ଗୁଟା ଗୁଟା ଦେଲେ ବଢ଼ିଆ ଲାଗ୍ସି ସାମ୍ବର ଥି, ହେନ୍ତା ପରଜିସନ୍, ମୁଇଁ ବି ଦେଖିଛେଁ। ସୁର୍ଷୋ ଆଉ ଜିରା ଦୁଇଟା ବି ଦେଇଦେବେ, ହେତି ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା ଦେଖୁନ୍, କାଣା କହେସନ୍ ଆପଣମାନେ, କାଣା କହେସନ୍ ମୁଇଁ ତ ନି ଜାନି। ଆମର୍ ଆଡ଼େ ତ ଏଟାକେ ଭୁର୍ସଙ୍ଗା ପତର୍ ବୋଲସନ୍, ଲୋଇସିଙ୍ଗା ପତର୍, ଭୁର୍ସଙ୍ଗା ପତର୍ ବୋଲସନ୍, ଯାହାର ଆଡ଼େ ଯେନ୍ତା ଯିଏ କହିପାରଲା। ଆଉ ମୋର୍ ଶାଶ୍ ଘର୍ ଆଡ଼େ ତ ଏଟାକେ କଡ଼ି ପତ୍ତା ବୋଲସନ୍, ହିନ୍ଦୀ ବାଲେ ବି କଡ଼ି ପତ୍ତା ବୋଲସନ୍।
ଆଉ ଇନ ବି କଡ଼ି ପତ୍ତା ବୋଲସନ୍, ଅଧା ଆଡ଼େ ତ ମିଠା ଲିମ୍ ବି ବୋଲସନ୍, ହେଲେ ଆମେ ତ ଭୁରସେଙ୍ଗା ପତର ବୋଲସୁଁ, ଲୋଇସିଙ୍ଗା ପତର ଯେନ୍ଟାକି। ତ ଦେଖୁନ୍, ଏଇଟା ମୁଇଁ ତେଲ ଦେଇଦେଲି। ଆଉ ମିର୍ଚାକେ ପଛେ ଦେବେ ବେଲେ କଲା ନି ହୁଏ, କଲା କଲା ହେଲେ ହିଁ ଭଲ୍ ଲାଗ୍ସି ମତେ। ହେଥିର ଲାଗି ସୁରଷୋ ଜିରାକେ ପଛେ ଦେଲି, ମିର୍ଚାକେ ଆଘ ପକେଇ ଦେଇଥିଲି ଦେଖୁନ୍। ଆଉ ପତରକେ ଇହାଦେ ଲୋଇସିଙ୍ଗା ପତରକେ ଦେଇଦେମି। ସୁରଷୋ ସାଙ୍ଗେ ଜିରା ଦୁଇଟା ବି ପକେଇଦେବେ, ବଢ଼ିଆ ସ୍ୱାଦ ଲାଗ୍ସି, ପୁରା ଟେଷ୍ଟି ଲାଗ୍ସି। ଜିରା ମତେ ଆଘ ଏତେ ପସନ୍ଦ ନାଇଁ ଲାଗୁଥି, ବାକି ମୁଇଁ ଯେବେ ପକାଲି ଇହାଦେ ଦେଖୁନ୍, ମୁଇଁ କଲର୍ ଟିକେ ବି ଦେଇଦେଲି ଆଉ ସାମ୍ବରକେ ରୁକିଦେଲି। ଦେଖୁନ୍ କେନ୍ତା ଦିଶୁଛେ ସାମ୍ବରର କଲର୍ ମୋର୍, କେନ୍ତା ବଢ଼ିଆ ଦିଶୁଛେ ଲାଲ ଲାଲ। ଇହାଦେ ମୁଇଁ ଇହାଦେ ଇଟଲି କର୍ମି, ଇଟଲି ଦେଇଦେଲି, ଇଟଲି ବି ଦେଇଦେଲି। ଆଉ ଢାପି ଦେମି, 15 ମିନିଟ୍ ଥି ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ପାଏନ୍ ପୁରା ଡବକେଇ ଦେସି। ଆଉ ମୁଇଁ ଇଟଲିକେ ଦେଖୁନ୍, ମୋର୍ ଇଟଲି କେନ୍ତା ପୁରା ମସ୍ତ ଫୁଲା ଫୁଲା ହେଇଛେ। ଥିବା ଆଉ ହେଟା ଆପଣମାନେ ନେଇ ହିଟାବେ, ମୁଇଁ ହିଟେଇ ଦେଲି ଯେ ହେଥିର ଲାଗି ଟିକେ ଲଟକି ଯାଇଛେ, ଥଣ୍ଡା ହେଲେ ହିଁ ହିଟାବେ। ଦେଖୁନ୍ ତ ଦେଖୁନ୍, ବନି ଯାଇଛେ ମୋର୍ ଇଡଲି ଆଉ ସାମ୍ବର। ଦେଖୁନ୍ କେଡ଼େ କେଡ଼େ ବନିଛେ, ପୁରା ଫୁଲିକିରି ମସ୍ତ ନରମ ନରମ ବନିଛେ। ଆଉ ଆଦେ ଦେଖୁନ୍ ସାମ୍ବର, ନି ଦେଖବାର ଆପଣମାନକେ ଭଲସେ। ଆଦେ ଦେଖୁନ୍। ତ ଖାଇକିରି ଦେଖମା ଚାଲୁନ୍ କେନ୍ତା ଲାଗୁଛେ ଯେ, ଖାଇକିରି ଦେଖ୍ସି ମୁଇଁ ଆଜ୍ କେନ୍ତା ବନିଛେ ଯେ। ବଢ଼ିଆ ବନିଛେ। ତ ମୁଇଁ ଯେନ୍ତା ବନାଲି, ମୁଇଁ ୟୁଟ୍ୟୁବରେ ଦେଖିକରି ହିଁ ଏଇଟା ଶିଖିଛେ। ତ ଆପଣମାନେ ବି ବନାବେ ହେନ୍ତା ଆଉ ଖାଇକରି ଦେଖିବେ, ବହୁତ ଭଲ ଲାଗ୍ସି। ଆଉ ମୋତେ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା। ଠିକ୍ ଅଛେ, ଚାଲୁନ୍ ସେଟା ମୁଇଁ ଖାଇସି, ଫିର୍ ଦେଖାମା ମୁଇଁ ଆଜ୍ କାଣା ରାନ୍ଧମି ଯେ ଆପଣମାନକେ ଫିର୍ ଦେଖାମି। ମୁଇଁ ନାସ୍ତା ଖାଇଦେସି। ନାସ୍ତା ଖାଇ ସାରିଲା ପରେ ଆଜ୍ ଆମେ ରବିବାର ତ ଆମର୍ ଟାଙ୍କି ବହୁତ ଅସ୍କଟ ହେଇଥିଲା ଯେ ହେଟା ସଫା କରୁଛୁଁ। ବହୁତଟେ କମ୍ପୁ ବସି ଯାଇଥିଲା ହେତି ବେଲେ ଆଜ୍ ରବିବାର ତ ଘରେ ଅଛୁଁ ତ ସାଫ୍ କରିଦେମା କହିଲେ। ବହୁତଟେ କମ୍ପୁ ବସି ଯାଇଥିଲା ହେଥିରେ, ହେତିର ଢାକନ୍ ଧୋକା ମାରଲା ଯେ ଉଡ଼ି ଯାଇଛେ, ହେଥିର ଲାଗି ବହୁତ କମ୍ପୁ ବସିଛେ। ଦେଖୁନ୍, ଆଜ୍ ଆମେ ଏଟାକେ ସଫା କରିଛୁଁ ଆମର୍ ଟାଙ୍କିକେ, ହେଥିର ଲାଗି। ତ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ଭାତ ଆଉ ଶାଗ୍ ରାନ୍ଧିଛେଁ। ଟାଙ୍କି ସଫା କଲୁଁ ଯେ ଆଉ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଏଥିରେ ସୁଟ୍ କରି ନାଇଁ ପାରଲି। ଦାଏଲ୍ ଭାତ ଆଉ ଶାଗ୍ ରାନ୍ଧିଦେଲି ନ, ଲେଟ୍ ହେଇଯାଇଥିଲା, ହେଥିର ଲାଗି ଜଲ୍ଦି ଜଲ୍ଦି ରାନ୍ଧିଦେଲି। ଆଉ ମୁଇଁ ଜଲ୍ଦି ଜଲ୍ଦି ଗାଧି ବି ଆସିଥିଲି ନ। ଆଉ ଦେଖୁନ୍, ଏଇଟା ମୁଇଁ ଖାଇ ଦଉଛେଁ। ଲେଟ୍ ହେଇଯାଇଥିଲା ନ ତ ବେଲେ ଆଉ କିଛି ନାଇଁ ରାନ୍ଧିନ, ଦାଏଲ୍ ଭାତ ଆଉ ଶାଗ୍ ରାନ୍ଧିଦେଲି ଆଉ ଖାଇ ଦଉଛେଁ ନ ଆଜ୍। ହଁ, ତ ଆଜିର ମୋର୍ ଭିଡ଼ିଓ ଦେଖିଲେ ଆପଣମାନେ, ଆଜି ମୁଇଁ କାଣା ବନେଇଥିଲି ନାସ୍ତା, ଇଡ଼ଲି ସାମ୍ବର। ଆଉ ଟାଙ୍କି ଧୋଇଲୁ ଆମେ, ଛତ ଉପର ବହୁତ ମଇଲା ହେଇଥିଲା ଯେ ହେଥିର ଲାଗି ଲେଟ୍ ହେଇଗଲା। ବୋଲେ ଦାଏଲ୍ ଆଉ ଭାତ ରାନ୍ଧିଥିଲି ମୁଇଁ ଆଉ ଶାଗ୍ ରାନ୍ଧିଥିଲି, ଖାଇଲି, ଆପଣମାନେ ତ ଦେଖିଲେ। ତ ଆପଣମାନେ ବତାବେ କି ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ। ତ ଆଉ କାଣା କହେମି, କିଏ ଯଦି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ଆଜିର ଭିଡ଼ିଓ କି ଇନ ରଖୁଛେ ମୁଇଁ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓ କାଲ୍ ଦେଖିବେ। ରହୁଛେ, ଆଉ ଥରେ ଜୁହାର।